ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପୁରା ଡିପି ବ୍ରଦର୍ସ ଭଳିଆ ମୁଁ ଓପନିଂ କଲି ନା। ତ ମୁଁ ଆମ ପିଲାମାନେ ନା ବହୁତ ଭଲ ପାଆନ୍ତି ଡିପି ବ୍ରଦର୍ସକୁ, ମାନେ ତାଙ୍କ ଚ୍ୟାନେଲକୁ ବହୁତ ଭଲ ଲାଗେ। ତ ଆପଣ ବି ଯଦି କାହା ଥ୍ରୋରେ ହଉ ବା ଆପଣ ଯଦି ବି ଦେଖୁଥାନ୍ତୁ, ତ ଖୁସି ହେବେ ଯେ ମୁଁ ଆପଣଙ୍କ କଥା କହିକି ବହୁତ ଖୁସି ହେଉଛି, କାହିଁକିନା ମୋ ଫେଭରେଟ୍ ଚ୍ୟାନେଲ୍। ପ୍ରାୟତଃ ଆମେ ଖାଇଲା ବେଳେ ହଉ ବା ଏମିତି ପୁଅ ଝିଅ ପାଖରେ ବସିଥାଉ, ତ ସେଇ ଜିନିଷଟା ଆମେ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ଆମେ ଦେଖୁ। ତ ସେଇ ଷ୍ଟାଇଲରେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କହିଲି, ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହାତ ଟେକିକି ମୁଁ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ, ମୋ ସାଙ୍ଗମାନଙ୍କୁ ହାଏ, ଆଉ ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ, ଯେଉଁମାନେ ମୋଠୁ ଛୋଟ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। କାହିଁକି ଦେଉଛି? ମୋର 1K subscriber ପୂରଣ ହେଇଯାଇଛି। ମୁଁ ହଜାରେ ପରିବାରକୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଛି, ମୁଁ ସେମାନଙ୍କ ମନରେ ରହିପାରିଛି। ତ ଟିକେ ଲେଟ୍ରେ ସେଲିବ୍ରେସନ୍ କଲି, ଆପଣଙ୍କୁ ଜଣେଇଲି, ତ ଆପଣମାନେ ତ ଦେଖିପାରୁଥିବେ। ତଥାପି ମୁଁ ଜଣେଇବାର ଲେଟ୍ ହେଲା, ମାନେ ଘରର ଅବସ୍ଥା ଭଲ ନାହିଁ, ମୋ ଦେହ ବି ଭଲ ନଥିଲା, ପୁଅ ତ ବାହାରେ, ଶ୍ୱଶୁରଙ୍କ ଅବସ୍ଥା ଜାଣିଛନ୍ତି ତ ଆପଣମାନେ। ତ ଲେଟ୍ରେ ହଉ ପଛେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ଭଳି ଗୋଟେ ଗାଁର ସ୍ତ୍ରୀ ଲୋକ, ଘରୋଇ ସ୍ତ୍ରୀ ଲୋକ, ଗୋଟେ ବର୍ଷ ହେଇନାହିଁ କିନ୍ତୁ ମୋର 1K subscriber ପୂରଣ ହେଇଯାଇଛି। ସାଙ୍ଗମାନେ, ସବୁ ଜିନିଷର କ୍ରେଡ଼ିଟ୍ ମୁଁ ଆପଣମାନଙ୍କୁ ହିଁ ଦେବି, ଆଉ କିଛି କଥା ନାହିଁ। ମୋର ୟୁଟ୍ୟୁବ୍ର ଜର୍ଣ୍ଣି ମୁଁ ଦିନେ ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେବି, ଦେଖିବେ ଆପଣମାନେ କେତେ କଷ୍ଟରେ ମୁଁ ୟୁଟ୍ୟୁବ୍ କରିଛି, କାହା ପାଇଁ କରିଛି, କେମିତି କରିଛି, କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିଛି, ସବୁ କିଛି ମୁଁ ଆପଣଙ୍କୁ ଜଣେଇବି। ଆପଣମାନଙ୍କର ବି ଥିବ, କିନ୍ତୁ ମୋଟା ଜାଣିବା ଦରକାର, କାହିଁକିନା ଯେଉଁମାନେ ନୂଆ କରୁଛନ୍ତି ତ ଏଇସବୁ ଜିନିଷ ତାଙ୍କୁ ଫେସ୍ କରିବାକୁ ପଡ଼ିବ। 1K subscriber ପୂରଣ ହେଇଗଲା, କିନ୍ତୁ ଇଏ କ'ଣ ପଖାଳ ଧରିକି ବସିଛନ୍ତି ଭାବୁଥିବେ। ତ ମୁଁ ହେଲି ଓଡ଼ିଆ ଘରର ବୋହୂ, ଆପଣମାନେ ତ ଜାଣିଛନ୍ତି ମୁଁ ହେଲି ଓଡ଼ିଆ ଘରର ବୋହୂ, ଓଡ଼ିଆ ଝିଅ, ଓଡ଼ିଆ ମା, ଓଡ଼ିଆ ଭଉଣୀ, ସବୁ କିଛି ମୁଁ ଓଡ଼ିଆ ଘର। ତ ଘରର ପରିସ୍ଥିତି ଯେମିତି, ମୁଁ କେକ୍ ଆଣିବା, ସବୁଦିନ ତ ଚିକେନ୍ ମଟନ୍ କରିକି ଆମେ ବି ଖାଉଛୁ, ଆପଣମାନେ ବି ଖାଉଛନ୍ତି, କିନ୍ତୁ ମୁଁ ଗୋଟେ ଅଲଗା ଟାଇପ୍ର ବନେଇବାକୁ ଭଲ ପାଇଲି। ଦେଖନ୍ତୁ, ବର୍ଷା ପାଗ, ତ ଘରେ ମୁଁ ଆଜି ଭାତ ବି ରାନ୍ଧିନି, ସତ କଥା ଯାଟା କହିବି। ତ ମନ ହେଲା ଘରେ ତା ବାପା ସ୍କୁଲ ପଳେଇ ଯାଇଛନ୍ତି, ଝିଅ ବି ପଳେଇ ଯାଇଛି, ମା ବାପା ବି ଖାଇକି ଶୋଇଗଲେଣି, କିନ୍ତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କୌଣସି ପ୍ରକାର ବି ଦେଇପାରୁନି। କଥାବାର୍ତ୍ତା କରିବା ପାଇଁ, ଗେଟ୍ ଟୁଗେଦର୍ ହେବା ପାଇଁ ଟାଇମ୍ ଲାଗିବ, ଟାଇମ୍ ଦରକାର, ଯେଉଁଟାକି ମୋ ପାଖରେ ଆଦୌ ମିଳୁନି। ତ ସେଇଥିପାଇଁ ମୁଁ ଆଜି କ'ଣ କଲି, ମୁଁ କହିଲି ପଖାଳ ଖାଇବି। ତ ଏଇ ପଖାଳ ଖାଇକି ଆପଣମାନଙ୍କ ସହିତ କଥା ହେବି। ଓଡ଼ିଆ ଘରର ବୋହୂ ଜଣେ ଏତିକି ବାଟ ପହଞ୍ଚି ପାରିଛି, ଆପଣମାନଙ୍କ ପାଇଁ ବହୁତ ମାନେ କ'ଣ କମ୍ର କଥା ଥିବ ଯେ 1K subscriber ଯେ ଏତେ ଖୁସି ହେଉଛି ନା, ଗୋଟେ ଗୋଟେ ସବସ୍କ୍ରାଇବର ମିଳିବା କେତେ କଷ୍ଟ, ଯିଏ ଗେନ୍ କରୁଛନ୍ତି ସେ ହିଁ ଜାଣିଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବର ପାଇବା। ତ ମୋ ଲକ୍, ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି। ୟୁଟ୍ୟୁବରେ ମୁଁ ବହୁତ କିଛି ପାଇଛି, ବହୁତ ଭଲ ଭଲ ଭଉଣୀମାନଙ୍କୁ ପାଇଛି, ବହୁତ ଭଲ ଭାଇଙ୍କୁ ପାଇଛି, ବହୁତ ଭଲ ବାପା ମା' ଯେଉଁମାନେ କି ଏତେ ସ୍ନେହ ମୋତେ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ମୋ ପୁଅକୁ ଆଶୀର୍ବାଦ ଦେଉଛନ୍ତି, ମୋ ଶ୍ୱଶୁରଙ୍କୁ ଏତେ ଭଲ ପାଉଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସକୁ। ତ ପୁଣି ଥରେ ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଅଭିନନ୍ଦନ ଆପଣମାନଙ୍କୁ ବି ଜଣେଇବି ଯେ ଆପଣମାନଙ୍କର ଝିଅ, ଆପଣମାନଙ୍କର ବୋହୂ ଏତେ ବାଟ ଆସିଛି। ତ ଏମିତିକା ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ, ଆଉ ସମସ୍ତଙ୍କର ସପୋର୍ଟ ମୋର ଦରକାର ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏତେ କଥା କିଛି କହିବାର ନାହିଁ, ଭଲ ପାଇବା ଦେଉଛନ୍ତି ଦେଉଥିବେ। ଆଜିର ବ୍ଲଗ୍ରେ କିଛି ବି ବ୍ଲଗ୍ ନାହିଁ, ଖାଲି ଇଟିଂ ସୋ। ମୁଁ ଡିପି ବ୍ରଦର୍ସ କହିଥିଲି, ତ ଇଟିଂ ସୋ ଟାଇପ୍ର ମୁଁ କରିବି, କେମିତି ଖାଇବି, କ'ଣ କରିବି। ଓଡ଼ିଆ ଘର ବହୁତ ଓଡ଼ିଆ ଜିନିଷ ଖାଇବା ମୁଁ ଆପଣମାନଙ୍କ ପାଇଁ ରଖିଛି। ଆସିବେ ନା ଆସୁନାହାନ୍ତି, ସାଙ୍ଗ ହେଇକି ଖାଇବା। ଆପଣ ତ ଆସିବେନି, ଖାଲି କହିବେ ମୋତେ ଦିଅ ମୋତେ ଦିଅ। ତ ମୁଁ ଆଜି ରଖିଛି ଦେଖନ୍ତୁ ପଖାଳ, କଞ୍ଚା ଲଙ୍କା ଆମ ଘରେ ନାହିଁ, ଯେଟା ସତ ସତ। ତ ଏଟା ହେଉଛି ସଜ ଭାତ, କାଲିକା ରାତିରେ ଭାତ ହେଇଥିଲା, ତ ସେ ଭାତ ପାଗି ନାହିଁ, ଖଟା ହେଇନି, ବାସି ପଖାଳ ନୁହଁ। ତ ଲେମ୍ବୁ ଟିକେ ଆଣିଛି, ଦୁଇଟା ଶୁଖିଲା ଲଙ୍କା ଆଣିଛି। ଆଉ ଦେଖନ୍ତୁ ଆଳୁ ଭଜା ଟିକେ ପିଆଜ ଦେଇକି ଟିକେ ତେଲେ ତେଲେ ଭାଜି ଦେଇଛି। ଏଠି ନେଇଛି ଚିଙ୍ଗିଡ଼ି ମାଛ, ତାପରେ ନେଇଛି ଏଠି ପାଣିଆଖିଆ ମାଛ, ଏଠି ମୁଣ୍ଡର ଚଟୁଣି କରିବି, ସୋରିଷ ତେଲ ଆଉ ପିଆଜ ଲୁଣ ନେଇଛି। ଏଠି ପାଗ କରିବି ଲଙ୍କା, ରସୁଣ ଆଉ ପିଆଜ। ଦେନ୍ ଚାଲନ୍ତୁ ଆମେ ଖାଇବା, ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବେ। ଆଉ ମୋ ସହ ଯିଏ ଦେଖୁଛନ୍ତି, ଆଜି ତ ଇଟିଂ ସୋ କରିକି ମୁଁ 1K ସବସ୍କ୍ରାଇବରର ଆପଣମାନଙ୍କୁ ଧନ୍ୟବାଦ ଦେଇଛି। ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିଦେବା, ଶୀଘ୍ର ଶୀଘ୍ର ଖାଇବା, ଶୀଘ୍ର ଶୀଘ୍ର ଭିଡ଼ିଓ ଏଣ୍ଡିଂ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଲଙ୍କାଟା ପୁରା ବତୁରି ଗଲାଣି, ଏମିତି ପାଗ କରିଦେବା ଟିକେ, କାଳିଆ କ'ଣ ରହୁଛି।
ଚ୍ୟାନେଲ୍ ମାନଙ୍କରେ ଦେଖିନାହାନ୍ତି, ଆବାଜ କରି ଯେମିତି ଖାଏ। ଆଳୁ ଭଜା ପଖାଳ ସାଙ୍ଗମାନେ, ତା କିଛି କଥା ହିଁ ନିଆରା। ସୋରିଷ ତେଲ ଟିକେ ପକାଇଦେବି। ମୋତେ ତ ଚଟଣି ବହୁତ ହି ଭଲ ଲାଗେ। ପୁରା ମସ୍ତ। ମୁଁ ଜାଣିଛି, ଦେଖିଲେ ବି ଆପଣଙ୍କ ପାଟିରୁ ନିଶ୍ଚିତ ଲାଳ ଗଡ଼ିଥିବ, ଠିକ୍ ନା? ଆଦର ଆମ ଘରକୁ ଆସନ୍ତୁ, ନହେଲେ କରିକି ଖାଇଦିଅନ୍ତୁ ମୁଁ ଖୁସିରେ। ମୋ ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ମୋ ପୁଅ ଏତେ ଆଗ୍ରହ ସହିତ ଚାହିଁକି ବସିଥିଲା, କିନ୍ତୁ ତା ସେଲିବ୍ରେସନ୍ କରିପାରିଲାନି। କ'ଣ କରିବା, ସବୁ ଜିନିଷ ପଛର ପ୍ରଥମେ ପାଠ। ଆହୁରି ବହୁତ କିଛି କରିପାରିଥାନ୍ତି, କିନ୍ତୁ ଆମ ଘରେ କିଛି କରିବା ନାହିଁ। ଖାଲି ମାଛ ଆଣିଥିଲେ, କରିଦେଲି ଆଉ। ଓ ଅପୂର୍ବ ଶାନ୍ତି। ମୁଣ୍ଡ ଖାଇତେ ନା ଟିକେ ଟାଇମ୍ ଲାଗିବ, ନହେଲେ କଣ୍ଟା ଫୁଟିଯିବନି ତଣ୍ଟିରେ। କ'ଣ କରିବା? ମୁଁ ବି ସାଙ୍ଗମାନେ ବେଶୀ ତରକାରୀ ଖାଏନି, ଦୁଇ ତିନିଟା ଯାହା ତରକାରୀ କରୁଛି, ଯେ ତରକାରୀଟା ମୋ ପାଟିକି ସ୍ୱାଦ ଲାଗେ ମୁଁ ସେଇଟା ବି ଖାଏ। ପଖାଳ ତ କିଛି ବି ଦରକାର ନାହିଁ। ମୁଁ ଚେନାଚୁର, ପିଆଜ, ପଖାଳ, ଲଙ୍କା ଖାଇଦେବି। ମୁଁ ମାଛ ଆଉ ଖାଇପାରିବିନି, କ'ଣ କରିବା, ଇଚ୍ଛା ହଉନି ଖାଇବା। ମୁଁ ମାଛର ଏଇ ତଳ ପର୍ସନଟା ନା ବହୁତ ଭଲ ପାଏ, ସେଥିରେ ବିହ ନଥାଏ। କିଏ ଭଲ ପାଆନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋର ଯେଟା ପସନ୍ଦ, ମୋ ଝିଅର ବି ପସନ୍ଦ। ଏଟା ଲାଷ୍ଟ ବାଇଟ୍ ସାଙ୍ଗମାନେ, ସରିଗଲା ମୋର। ମାଛଟାକୁ ଖାଇବିନି।
ଆଇଁଷ ଖାଇସାରିଲା ପରେ ମୁଁ ଗୋଟେ ସାଧା ତରକାରୀ ଏମିତି ରଖିଥାଏ। ତ ଖିଆପିଆ ମୋର ସରିଗଲା। ବାସନକୁସନ ଗୋଟେ ଜାଗାରେ ରଖି ଅଇଁଠା ମାରି ପଳେଇ ଆଇଲିଣି ଉପରକୁ, ଟିକେ ରେଷ୍ଟ ନେବା। ଖାଇଦେଲେ ପଖାଳ। ମୋର ଆଲ ଦେଖୁଛନ୍ତି ନା, ହେଇ ଏଠି, ହେଇ ଗୋଟେ ଦେଖନ୍ତୁ, ଏଠି ଗୋଟେ ଏଠି। ତା ବାପା କହିଲେ, ତୋର ତ ଆଖିରେ ଆଲ ବାହାରିଛି, ଆଉ ଇଲେକ୍ଟ୍ରିକ୍ ବିଲ୍ ପଡ଼ିବନି, ତୁ ଆଉ ମୋ ଇଲେକ୍ଟ୍ରିକ୍ ୟୁଜ୍ କରିବୁନି, ତୋର ତ ଆଲ ବାହାରିଛି, ତ ସେ ଆଲ ନେଇକି ଚାଲିବୁ। ମୁଁ ଆଉ କ'ଣ କରିବି? ମୁଁ କ'ଣ କରିଦେଇଛି ନା କୁହନ୍ତୁ ନା ଦେଖି। କିଏ ବୁଝେଇବ ତାଙ୍କୁ? ମୋତେ ଯେ କଷ୍ଟ ହେଉଛି, ଯେମିତି ଅଧା ଦେଖାହେଉଛି ଅଧା ଦେଖାହେଉନି, ସେଇଥିରେ ବି ଚାଲିଛି। ଆଉ ପୁଣି ଥରେ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଏମିତିକା ଭଲ ପାଇବା ମୋତେ ସବୁବେଳେ ଦେଉଥିବେ। ମୁଁ ଚେଷ୍ଟା କରିବି ଯେ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଦେବି। ଯଦି କିଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ। ତ ଆପଣମାନେ ବି ଖାଇକି ଭଲରେ ଥାଆନ୍ତୁ। ମୁଁ ଖାଇସାରିଲିଣି, ପେଟ ମୋର ଭାରି ହେଇଗଲାଣି। ଟିକେ ରେଷ୍ଟ ନେଇଗଲେ ମୋତେ ବି ଭଲ ଲାଗିବ। ଜାଣିଛନ୍ତି ଆଖିରୁ ଆଲ ବାହାରିଲେ କେତେ କଷ୍ଟ। ତ ବେଶୀ ସମୟ ଯଦି ଗୋଟେ ଜାଗାକୁ ଏମିତି ଚାହିଁକି ରହିବି ନା, ବାପରେ ବାପ ଯେ ବିନ୍ଧୁଛି ଆଖି। ଯଦି ତଳକୁ କଲି ତାହେଲେ ବି ବିନ୍ଧୁଛି। ତ ଏମିତି କଥା। ଆଉ ବହୁତ ମନରେ ଗୋଟେ ବୋଝ ଥିଲା ଯେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇପାରିଲିନି, ଯେଉଁଟାକି ଆପଣମାନଙ୍କ ପାଇଁ ହେଇଛି। ତ ଯାହା ହଉ, ଆଜିର ବ୍ଲଗ୍ରେ ମୁଁ ଦେଇଦେଲି। ତ ଏତିକି କଥା ଆଜି ରଖୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା ବହୁତ ସାରା ଭଲ ପାଇବା ସହିତ। Bye bye.